ଗୃହମନ୍ତ୍ରୀ ଇସ୍ତଫା ଆମର ଦାବି, ଗୃହମନ୍ତ୍ରୀଙ୍କ ଇସ୍ତଫା ଆମର ଦାବି।
କର୍ମୀମାନଙ୍କୁ ପୋଲିସ ପକ୍ଷରୁ ଅଟକ ରଖାଯାଉଛି ଏବଂ ଯେଉଁମାନେ କଂଗ୍ରେସ ନବୀନ ନିବାସ ଆଗକୁ ଆସିଥିଲେ ଏବଂ ଏଠି ବସି ଧାରଣା ଦେଇଛନ୍ତି।
ଏମାନେ ମହିଳାମାନଙ୍କର ସମ୍ମାନକୁ, ମାକୁ ସମ୍ମାନ କହି 21 ବର୍ଷ କାଳ ଯେଉଁପରି ମାକୁ ଚିରହରଣ କରୁଛନ୍ତି, ଏ ସରକାର ଭୁଷୁଡ଼ି ଯିବା ଦରକାର। ନିଜସ୍ୱ ଦାୟୀରେ ନିଜେ ମୁଖ୍ୟମନ୍ତ୍ରୀ ଇସ୍ତଫା ଦେବା ଦରକାର। କେତେ ବେବିନା ଗଲେଣି, କେତେ ମହିଳାଙ୍କର ଅସମ୍ମାନ ପରେ ଏ ସରକାର ଜିତିବ? କେତେ ମହିଳାଙ୍କର ଜୀବନକୁ ଏ ସରକାର ନେବ? ଏ ସରକାରଙ୍କର ଇସ୍ତଫା ଆମର ଦାବି।
ଯେଭଳି ଭାବେ ନବୀନ ସରକାର ମାକୁ ସମ୍ମାନର କଥା କହୁଥିଲା, ତାଙ୍କ ମନ୍ତ୍ରୀ ଯେଭଳି ଭାବେ ବେବିନା ବେହେରା, ପମିନା ମେହେର ମୃତ୍ୟୁରେ ସେ ସମ୍ପୃକ୍ତ ଅଛନ୍ତି, ଆମେ ଦାବି କରୁଛୁ ତଦନ୍ତ ପାଇଁ ଏବଂ ଦାବି କରୁଛୁ ବହିଷ୍କାର କରନ୍ତୁ। ଗୃହମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ତୁରନ୍ତ ବହିଷ୍କାର କରନ୍ତୁ ନବୀନ ବାବୁ।
ଓଡ଼ିଶା ସବୁବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକ ନମ୍ବର କହୁଛନ୍ତି, କିନ୍ତୁ ଏ ଓଡ଼ିଶା ସରକାର ରେପ୍ରେ ଏକ ନମ୍ବର। ସେଥିପାଇଁ ଆମେ ଗୃହମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ଇସ୍ତଫା ଦାବି କରୁଛୁ। ନବୀନ ପଟ୍ଟନାୟକ।
ଦେଖନ୍ତୁ, ଆମେ ଯଦି ଗୋଟେ ଦେଖିବା, ବିରୋଧୀମାନଙ୍କର ତ ମୁଖ୍ୟ କାମ ବିରୋଧ କରିବା, କିନ୍ତୁ ତାହା ଜିନୁନ୍।
ଯୁବ କଂଗ୍ରେସ ଜିନ୍ଦାବାଦ।